ମସ୍ତକଜ୍ଜଳ ଲୋଳିତಂ
ସେ ଯୋଉ ହଳାହଳ ବିଷ।
ଏଇଟା ଜଷ୍ଟ ଏତିକିରେ ରହିଲେ ସେ କହିବ ତ ଠିକ ଆସିବ।
ଗାଢ଼କୁନ୍ତଳ ନେତ୍ରମୁଜ୍ଜ୍ୱଳ ଚନ୍ଦ୍ରଶୀତଳ ଭାସିତಂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତಂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ।
ମୋର ଆସୁଛି କି ଦେଖିଲି ପଚାରିବାଟା ମୋର ମତେ ଟିକେ ଫୋକସ୍ କରିଦିଅନ୍ତୁ।
ବେଦରେ ଶିବଙ୍କୁ ପରମ ବ୍ରହ୍ମ ନିରାକାର କୁହାଯାଇଛି।
ଆଜ୍ଞା।
ତାକୁ ଆଗ ଦେଖେଇ ଦିଅନ୍ତୁ, ତାକୁ ଦେଖାନ୍ତୁ ଦୀପ ସହ ଦେଖାନ୍ତୁ।
ନ ତସ୍ୟ ପ୍ରତିମା ଅସ୍ତି, ଅର୍ଥାତ୍ ତାଙ୍କର କୌଣସି ରୂପ ନାହିଁ କି ଆକାର ନାହିଁ, ସେ ଅଦୃଶ୍ୟ।
ପଚାରନ୍ତୁ, ଆପଣ ପଚାରନ୍ତୁ।
ସାର୍ ପ୍ରଣାମ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଆଜି ହେଉଛି ମହାଶିବରାତ୍ରି ହେଲା କି, ତା ସହିତ ବହୁତ ଲୋକମାନେ ବର୍ତ୍ତମାନ ଇଏ ହେଉଛି ଚାଟେଶ୍ଵର ମନ୍ଦିର।
ଇଏ ହେଉଛି ଯେତେବେଳେ ଦେବାସୁର ଯୁଦ୍ଧ ହେଇଥିଲା, ମେରୁ ପର୍ବତକୁ ସମୁଦ୍ର ମଧ୍ୟରେ ବୁଲଉଥିଲି, ଦେବତା ଆଉ ରାକ୍ଷସମାନେ କ'ଣ କ'ଣ ବାହାରିବ, ଐରାବତ, ଅଶ୍ୱ, ହସ୍ତି, ଉଚ୍ଚୈଃଶ୍ରବା ଅଶ୍ୱ, ଯାହା କିଛି ବାହାରିଲା ତାକୁ ତ ଦେବତାମାନେ ନେଲେ।
ଆଜ୍ଞା।
ସେତେବେଳେ ହଳାହଳ ବିଷ ବାହାରିଲା, ତାକୁ ଆଉ କେହି ଗ୍ରହଣ କଲେନି। ତେଣୁ ଦେବତା ମହାଦେବଙ୍କୁ ନିବେଦନ କରାଗଲା, ଯଦି ଏ ବିଷକୁ ସେ ଗ୍ରହଣ ନ କରିବେ ତାହେଲେ ସୃଷ୍ଟି ଧ୍ୱଂସ ହେଇଯିବ। ଯଦିଓ ଧ୍ୱଂସକର୍ତ୍ତା ଦେବଦେବ ମହାଦେବ, ତଥାପି ସେ ଜଗତକୁ ଉଦ୍ଧାର କରନ୍ତି ଏବଂ ସୃଷ୍ଟିକୁ ରକ୍ଷା କରନ୍ତି ଏବଂ ପାପୀମାନଙ୍କୁ ଧ୍ୱଂସ କରନ୍ତି। ତେଣୁ ସୃଷ୍ଟିର ରକ୍ଷା ନିମନ୍ତେ ସେ ହଳାହଳ ବିଷକୁ ଯେତେବେଳେ ପାନ କଲେ ଦେବଦେବ ମହାଦେବ ଆଶୁତୋଷ ମଙ୍ଗଳମୟ, ସେ କ'ଣ ହେଲା ନା ଯୋଗଧ୍ୟାନ ରହିଗଲେ। ଯେବେ ଯୋଗଧ୍ୟାନ ରହିଗଲେ, ଆମେମାନେ ମାନବ ସମାଜ ଆମର ସେଇଠି ବ୍ରହ୍ମା ବିଷ୍ଣୁ, ବ୍ରହ୍ମା ହେଉଛନ୍ତି ବିଷ୍ଣୁ, ବ୍ରହ୍ମା ହେଉଛନ୍ତି ଦେବ, ଗୁରୁ ବିଷ୍ଣୁ ଗୁରୁ ବ୍ରହ୍ମା ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ସେ ଆଶୁତୋଷ ମଙ୍ଗଳମୟ ଯେହେତୁ ଆମର ଗୋଟେ ଗୁରୁ, ତେଣୁ ଆମେମାନେ ତାଙ୍କୁ ଯୋଗ ନିଦ୍ରାରୁ ଉଠାଇବା ପାଇଁ ଏଇ ଜାଗର ଉଜାଗର ରହି ତାଙ୍କୁ ଯୋଗ ନିଦ୍ରାକୁ ଉତ୍ଥାପନ କରିବା ଆଉ ମଙ୍ଗଳ କାମନା କରିବା, ସେଇ ସକାଶେ ଜାଗର ବ୍ରତ ପାଳନ କରାଯାଏ।
ଆଚ୍ଛା।
ତେବେ ଚାଟେଶ୍ୱର ମହାଦେବଙ୍କର ଏଠି ମଧ୍ୟ ଠାକୁର ଆବିର୍ଭାବ ହେଇଥିଲେ। ତାକୁ ସେ ତ ସୂର୍ଯ୍ୟ, ଜଳ, ଆକାଶ ସବୁଠାରେ ସେ ବିଦ୍ୟମାନ, ତେଣୁ ତାଙ୍କୁ ରୁଦ୍ର କୁହାଯାଏ। ତେଣୁ ଏଠି ଯେତେବେଳେ ଆବିର୍ଭାବ ହେଲେ, ଏ ଚାଟେଶ୍ୱର ଜାଗା, ଏ ଜାଗାଟା ଗୋଟେ ପୁଷ୍କରିଣୀ ଥିଲା। ଏ ପୁଷ୍କରିଣୀରେ ଗୋଟେ ଚାଟ ପିଲା ଦୈବାତ ବୁଡ଼ିଗଲା। ଚାଟ ପିଲାର ଶବକୁ ଉଦ୍ଧାର କରିବାକୁ ଯେତେ ଚେଷ୍ଟା କରାଗଲା, ଶବ ମିଳିଲା ନାହିଁ।
ଆଚ୍ଛା।
ତାପରେ ସେଠୁ ଶିବ ଶକ୍ତିର ଆବିର୍ଭାବ ଦେଖାଗଲା।
ଆଜ୍ଞା।
ତେଣୁ ସେଇ ଚାଟ ପିଲା ସକାଶେ ଠାକୁରଙ୍କ ନାଁ ହେଲା ଚାଟେଶ୍ୱର। ତା ପୂର୍ବରୁ ଏଠି ମା ଦୁର୍ଗେ ଦୁର୍ଗତିନାଶିନୀ ଆଗରୁ ପୂଜା ପାଇ ଆସୁଥିଲେ। ତେଣୁ ପାର୍ଶ୍ୱ ରୂପରେ ମା ପାର୍ବତୀଙ୍କୁ ପୂଜା କରାଯାଉଛି। ଆଉ ଏ ଚାଟେଶ୍ୱର ମହାଦେବଙ୍କୁ କୃଷ୍ଣ ପକ୍ଷ ତ୍ରୟୋଦଶୀ ତାଙ୍କର ପବିତ୍ର ଦିନ, ତାଙ୍କର ପୁସ୍ତିକା ମଧ୍ୟ ଛପାଯାଇଛି। ଏଇ ଦିନ ପୂଜା କଲେ, ଠାକୁରଙ୍କ ପାଖକୁ ଆସିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ, ଯଦି ଭକ୍ତିରେ କେହି ତାଙ୍କ ପାଦ ପଦ୍ମରେ ଶରଣାପନ୍ନ ନୁହେଁ। ତେଣୁ ଭକ୍ତମାନେ ଆସନ୍ତି, ତାଙ୍କୁ ଦର୍ଶନ କରନ୍ତି, ପୂଜା କରନ୍ତି।
ନିଶ୍ଚିତ ଭାବରେ ଆପଣ ତ ଆଜି ମାନେ ପାଞ୍ଚଟି ଦୀପ ଲଗେଇଛନ୍ତି।
ସେଠି ଟିକେ ମ୍ୟାଡ଼ାମ କତିକି ପଳାଅ, ୟୁଟ୍ୟୁବରେ ବାହାରିବ। ମ୍ୟାଡ଼ାମ କତିକି ଟିକେ ପଳାଅ, ଟିକେ ପଳେଇବ ନା ସେଇଠିକି, ଉଠେଇଦେବା ଟିକେ।
ପାଞ୍ଚଟି ଦୀପ ଲଗା, ଯେହେତୁ ତାଙ୍କ ନାମ ହେଉଛି ପଞ୍ଚାନନ, ତେଣୁ ପଞ୍ଚାନନ ଉଦ୍ଦେଶ୍ୟରେ ମୁଁ ପାଞ୍ଚଟି ଦୀପ ଏଠି ସ୍ଥାପନ
ଆଚ୍ଛା ଆଚ୍ଛା ଆଚ୍ଛା, ବହୁତ ସୁନ୍ଦର। ଆମର ସାର୍ କହୁଛନ୍ତି ପାଞ୍ଚଟି ଦୀପ ଲଗେଇବାର କାରଣ ହଉଛି ସିଏ ହଉଛନ୍ତି ପଞ୍ଚାନନ, ଯାଇକି ମୁଁ ଆଜି ପାଞ୍ଚଟି ଦୀପ ଲଗାଇ ତାଙ୍କୁ ହିଁ ଡାକୁଛି।
ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ, ସନ୍ଧ୍ୟାଦୀପଂ ନମସ୍ତୁତେ। ତେଣୁ ଆମର ପାପତ୍ୱ, ଜ୍ଞାନକୃତ ଅଜ୍ଞାନକୃତ ସମସ୍ତ ଖଣ୍ଡନ କରନ୍ତୁ, ସଂସାର ସୁଖୀ ହେଉ, ଜଗତର ମଙ୍ଗଳ ହେଉ। ତେଣୁ ଆଶୁତୋଷ ଝଟତି ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁ ଏ ପଞ୍ଚମୁଖକୁ ଆରାଧନା କରି ଆମେ ପାଞ୍ଚଟି ଦୀପ ବା ଜ୍ୟୋତି ତାଙ୍କ ପାଇଁ ଅର୍ପଣ କରୁ।
ୟୁଟ୍ୟୁବରେ ଚାଲିବ।
ବହୁତ ଧନ୍ୟବାଦ ସାର୍। ଆଜି ଏତେ ସୁନ୍ଦର ସୌଭାଗ୍ୟର ଦିନ, ଯେ ମହାଶିବରାତ୍ରି, ଶିବଙ୍କର ତାଣ୍ଡବ ଯୋଉଟାକି ସେ ଆଜି କରୁଛନ୍ତି, ଯୋଉଟାକି ଆମର ପରମ୍ପରା ଅନୁସାରେ ଲୋକଙ୍କର ବିଶ୍ୱାସ। ଏଇ ଶିବରାତ୍ରିରେ ଆମେ ଯଦି ଡାକିବା ତପେବର କୋପେବର, ଯେମିତି ସଦାଶିବ ଆଶୁତୋଷ ମହାଦେବଙ୍କର ଯଦି ଇଚ୍ଛା ବା ଦୟା ଥିବ, ତାହେଲେ ନିଶ୍ଚିତ ଭାବରେ ଭକ୍ତି ବଳରେ, ଭାବ ବଳରେ ମଣିଷ କଣ କରିବ ନା ନିଶ୍ଚିତ ଭାବେ ନିଶ୍ଚିତ ଭାବେ ଆମେ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ।
ସକଳ ଦୁଃଖ କଷ୍ଟ ନିବାରଣ ହେବ, ସର୍ବ ମନସ୍କାମନା ପୂର୍ଣ୍ଣ ହେବ।
ବହୁତ ଧନ୍ୟବାଦ ଆପଣଙ୍କୁ, ଅନେକ ଅନେକ ପ୍ରଣାମ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Om Hare.
Krishna Hare Krishna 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 Hare Hare, Hare Ram.
ସେଇପଟେ ଏପଟେ ଯାଉଛନ୍ତି, ସେପଟେ।
ଭିତରେ ଯାହା ଅଛି ଏବଂ ଆଜି ରାତି ଉଜାଗର ହେଇକି ଯେଉଁ ଦୀପ ଜାଳିବା ଏବଂ ଏଠି ଉପସ୍ଥିତ ରହିକି ଏବଂ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଯେଉଁ ଭାବନା ସେମାନଙ୍କ ମଧ୍ୟରେ ଗଢ଼ି ଉଠିଛି, ଏହା ଆଜିକାଲିର ନୁହେଁ।
ଠିଆ ହେଇଥାଉ, କିଏ ବସିଯିବ ନହେଲେ ଆମର।
ଏହା ପରମ୍ପରା ବା ଆଧ୍ୟାତ୍ମିକ ଭାବନାର ଏକ ନିଛକ ସତ୍ୟ ଘଟଣା, ଯେଉଁଥିରେ ଯେ କେବଳ ଜଣେ ବ୍ୟକ୍ତି ନୁହେଁ, ଅନେକ ଜାଗା, ଅନେକ ଶୈବପୀଠ ଆମ ଭାରତ ବର୍ଷରେ ଅଛି। ସେଥିରୁ ଚାଟେଶ୍ଵର ମହାଦେବଙ୍କର ଯେଉଁ ମନ୍ଦିର ଶୁଣାଯାଏ, ଇଏ କୁଆଡ଼େ ଗଙ୍ଗଦେବ ସମୟର ଇଏ ଅନୁଷ୍ଠାନ ଏବଂ ସମୟକ୍ରମେ ଯଦିଓ ଏହା ଟିକେ ଅବହେଳିତ ହୋଇଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ନିଜେ ଅନୁଭବ କରୁଛି କ୍ୟାମ୍ପସ ଆସୁଛି।
ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ରାମେଶ୍ୱରାୟ ଶିବ ରାମେଶ୍ୱରାୟ, ହର ହର ଭୋଲେ ନମଃ ଶିବାୟ। ରାମେଶ୍ୱରାୟ ଶିବ ରାମେଶ୍ୱରାୟ, ହର ହର ଭୋଲେ ନମଃ ଶିବାୟ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ, ବନ୍ଦେ ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ।
ଜଟାଧରାୟ ଶିବ ଜଟାଧରାୟ, ହର ହର ଭୋଲେ ନମଃ ଶିବାୟ। ଜଟାଧରାୟ ଶିବ ଜଟାଧରାୟ, ହର ହର ଭୋଲେ ନମଃ ଶିବାୟ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ, ହର ହର ଭୋଲେ ନମଃ ଶିବାୟ। ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ, ହର ହର ଭୋଲେ ନମଃ ଶିବାୟ। ସୋମେଶ୍ୱରାୟ ଶିବ ସୋମେଶ୍ୱରାୟ, ହର ହର ଭୋଲେ ନମଃ ଶିବାୟ। ସୋମେଶ୍ୱରାୟ ଶିବ ସୋମେଶ୍ୱରାୟ, ହର ହର ଭୋଲେ ନମଃ ଶିବାୟ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ବିଶ୍ୱେଶ୍ୱରାୟ ଶିବ ବିଶ୍ୱେଶ୍ୱରାୟ, ହର ହର ଭୋଲେ ନମଃ ଶିବାୟ। ବିଶ୍ୱେଶ୍ୱରାୟ ଶିବ ବିଶ୍ୱେଶ୍ୱରାୟ, ହର ହର ଭୋଲେ ନମଃ ଶିବାୟ। କୋଟେଶ୍ୱରାୟ ଶିବ କୋଟେଶ୍ୱରାୟ, ହର ହର ଭୋଲେ ନମଃ ଶିବାୟ। କୋଟେଶ୍ୱରାୟ ଶିବ।